ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କେନ୍ଦ୍ରାପଡା ଜିଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରଡ଼ିଆ କଂସାର ପଞ୍ଚାୟତରେ ରାଜ୍ୟ ସରକାରଙ୍କ ତରଫରୁ 2014 ମସିହା ମାର୍ଚ୍ଚ ମାସ 3 ତାରିଖରେ ବିଧାୟକଙ୍କ କରକମଳରେ ନୂତନ ଭାବରେ ଲୋକମାନଙ୍କ ସ୍ୱାସ୍ଥ୍ୟ ସେବାରେ ଲାଗିବା ପାଇଁ ଖୋଲାଯାଇଥିଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର।
ତେବେ ଗୋଟିଏ ଯେହେତୁ ସେ ଷ୍ଟାଫ୍ ନାହାନ୍ତି, ଜଣେ ମାତ୍ର ଫାର୍ମାସିଷ୍ଟ ଅଛି, ସେ ଗୋଟେ ଦିନ ସରକାରୀ ନିୟମ ଅନୁସାରେ ଅଫ୍ ନେବେ, କିନ୍ତୁ ଅନ୍ୟ ଦିନ ବନ୍ଦ କରିବା କିମ୍ବା ଟ୍ରେନିଂ ଫ୍ରେନିଂ ଗଲେ ସେ ବି ଟ୍ରେନିଂ ଯିବେ, ଯେହେତୁ ବନ୍ଦ ରହିବ, ଯେହେତୁ ଜଣେ ଅଛି। ଆଉ ପ୍ରତ୍ୟେକ ଦିନ ବନ୍ଦ ମୋ ନଲେଜକୁ ଆସିନାହିଁ। ଯଦି ଆପଣ ଆଣୁଛନ୍ତି ଆଜି, ମୁଁ ବିଧିବଦ୍ଧ ଭାବରେ ଦେଖିବି, ଇନକ୍ୱାରି କରି ଦେଖିବି ଯେ ପ୍ରକୃତରେ ବନ୍ଦ ରହୁଛି ନା କ'ଣ ରହୁଛି। ଏବଂ ଯଦି ବନ୍ଦ ରହୁଥାଏ, ବିହିତ କାର୍ଯ୍ୟାନୁଷ୍ଠାନ ଅଫିସର ତରଫରୁ ଯାହା ନିୟମ ଅନୁସାରେ ଅଛି ମୁଁ ଗ୍ରହଣ କରିବି।
ରଡ଼ିଆ କଂସାର ତରଫଦା ମେଡ଼ିକାଲ ନା ଆରକେଟି। ମୁଁ 2 ବର୍ଷ ଆଜ୍ଞା ହେଲା ରହିଲି। ଝାଡ଼ୁ ମାରି ପାଣି ଭରିବା ଆସନ୍ତିନି। ହଁ, କମ୍ପ୍ଲେନ୍ ଦିଅନ୍ତି ତାଙ୍କ ମନ ମଞ୍ଜିରେ। ସପ୍ତାହରେ 3 ଥର 2 ଥର ମିଟିଂ ଫିଟିଂ କରିକି ପଳାନ୍ତି। ହଁ, କେତେବେଳେ କେତେବେଳେ ଫେରିଯାଆନ୍ତି, କେତେବେଳେ ସାର୍ ଥିଲେ ତ ନିଅନ୍ତି, ନହେଲେ ନାହିଁ। ମିଟିଂ ସାର୍ କହନ୍ତି ମିଟିଂ ଅଛି, ଆଜି ଖୋଲିବନି ମେଡ଼ିକାଲ, ଫୋନ୍ କରି।
ପ୍ରଥମେ ପ୍ରଥମେ ସ୍ୱାସ୍ଥ୍ୟ ସେବା ଉନ୍ନତ ମାନର ଚାଲିଥିବା ବେଳେ ଏବେ କିନ୍ତୁ ଲୋକମାନଙ୍କ ପାଇଁ ବନ୍ଦ କୋଠରୀ ପାଲଟିଛି, କାହିଁକି ନା ସ୍ୱାସ୍ଥ୍ୟ କେନ୍ଦ୍ର ଦାୟିତ୍ୱରେ ଥିବା ମଲ୍ଲିକ ବାବୁଙ୍କ ମନମୁଖୀରେ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲୁଛି। ସରକାରୀ ବାବୁଙ୍କ ମନମୁଖୀ ପାଇଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା।
ତ ପ୍ରଶାସନର କେସ୍ ଆଉ ଏଇ ଯେଉଁ ଘଟଣାଟା, ସମସ୍ତ ଘଟଣା ଆମେ ଅନେକ ଥର ବି ଜଣା ହେଇଛି, କିନ୍ତୁ ଯଦି ଡକ୍ଟର ନ ଆସିବେ କେତେବେଳେ, ତାଙ୍କର କ'ଣ ସିଷ୍ଟମ୍ ରହୁଛି, ଆଉ ଆମେ ସମସ୍ତେ ବଞ୍ଚିତ ହେଉଛୁ ଆଉ ପିଲା ଛୁଆ ଅନ୍ୟାନ୍ୟ ପାଇଁ। ଆଉ ତ several times we have been reported to the collector and concerned CDM also.
ମେଡ଼ିକାଲକୁ ଆସିଥିଲୁ, ମେଡ଼ିକାଲ ବନ୍ଦ ଅଛି। ଜିଲ୍ଲାପାଳକୁ ଅନୁରୋଧ କରୁଛୁ ମେଡ଼ିକାଲ ଖୋଲା ରଖିବେ।
ଛୋଟମୋଟ ଦୁର୍ଘଟଣା ହୋଇଥିବା ଲୋକମାନେ ଆସି ସ୍ୱାସ୍ଥ୍ୟ କେନ୍ଦ୍ରରୁ ଫେରିଯାଆନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କର ଏପରି ଭାବମୂର୍ତ୍ତି ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି ସ୍ଥାନୀୟ ଲୋକମାନେ। କେନ୍ଦ୍ରାପଡ଼ା ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।